Friends, welcome back to my channel. ତ ଆଜି ହେଉଛି ଦିୱାଲି, ତ ସମସ୍ତଙ୍କୁ ମୋର ହାପି ଦିୱାଲି। ତ ମୁଁ ଆଜି ଆପଣମାନଙ୍କୁ ଦୀପାବଳି ପାଇଁ ଘରେ କିଛି ଜିନିଷରେ ରଙ୍ଗୋଲି ତିଆରି କରିବା ଶିଖେଇବି। ତ ଚାଲନ୍ତୁ ଦେଖିବା।
ଅଲରେଡ଼ି ମୁଁ ଅରୁଆ ଚାଉଳ ଗୁଣ୍ଡ କରିସାରିଛି। ତ ଏବେ ଆମେ ଅରୁଆ ଚାଉଳ ଗୁଣ୍ଡରେ ଅଳତା ମିଶାଇ ରେଡ଼୍ କଲର୍ ତିଆରି କରିବା। ତ ଚାଲନ୍ତୁ ଦେଖିବା। ଆମେ ଏବେ ଅଳତାକୁ ଅରୁଆ ଚାଉଳ ସହିତ ଭଲ ଭାବରେ ଗୋଳେଇକି ମିଶାଇ ଦେବା। ତାପରେ ଦୁଇ ହାତ ସାହାଯ୍ୟରେ ଆକୁ ଘଷିବା। ତ ଦେଖନ୍ତୁ, ମୁଁ ଏବେ ଦୁଇ ହାତରେ ଘଷୁଛି। ତ ଆମ ଦୁଇ ହାତରେ ଘଷିବା ଦ୍ୱାରା କଲର୍ଟି ଭଲ ଭାବେ ତିଆରି ହୋଇଥାଏ। ତ ଏଇଠି ଆମର ରେଡ଼୍ କଲର୍ ତିଆରି ହୋଇସାରିଛି। ଆମେ ଏବେ ଏହି ପ୍ରୋସେସ୍ରେ ଉଜାଲା ସାହାଯ୍ୟରେ ବ୍ଲୁ କଲର୍ ତିଆରି କରିବା। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ଆମର ବ୍ଲୁ ରଙ୍ଗ ତିଆରି ହେଇଯାଇଛି। ତ ଆପଣମାନେ ବି ଏହି ପ୍ରୋସେସ୍ରେ ବହୁତ କିଛି କଲର୍ ତିଆରି କରିପାରିବେ। ତ ଆପଣମାନଙ୍କ ପାଖରେ ଯଦି ଏମିତିଆ କଲର୍ ଅଛି ବି, ତ ଆପଣମାନେ ଏହି କଲର୍ ସାହାଯ୍ୟରେ ବି ବହୁତ କିଛି କଲର୍ ତିଆରି କରିପାରିବେ। ତ ଆମେ ଏବେ ପିଙ୍କ କଲର୍ ତିଆରି କରିବା। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ଆମର ଏବେ ଅଲରେଡ଼ି ପିଙ୍କ କଲର୍ ତିଆରି ହେଇଯାଇଛି। ତ ଆମେ ଏହି କଲର୍ ସାହାଯ୍ୟରେ ବହୁତ କିଛି କଲର୍ ତିଆରି କରିପାରିବା। ସେହି କଲର୍ ସାହାଯ୍ୟରେ ଆମେ ଏବେ ଗ୍ରୀନ୍ କଲର୍ ତିଆରି କରିବା। ଫାଇନାଲି ଆମର ଗ୍ରୀନ୍ କଲର୍ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ଆପଣ ଚାହିଁଲେ ବି ବହୁତ ସାରା କଲର୍ ତିଆରି କରିପାରିବେ। ମୁଁ ଏଇ ହଳଦୀ ରଙ୍ଗଟା ସେମ୍ ପ୍ରୋସେସ୍ରେ ହଳଦୀ ସାହାଯ୍ୟରେ ଅଲରେଡ଼ି ତିଆରି କରିସାରିଛି, ଦେଖିପାରୁଥିବେ। ଦେଖନ୍ତୁ, ଫାଇନାଲି ଆମର ସବୁ ରଙ୍ଗ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଲାଗୁଛି। ଘରେ ଥିବା କେତୋଟି ଜିନିଷରେ ଆମେ ଏହି ରଙ୍ଗ ସବୁ ତିଆରି କରିଛେ। ତ ମୁଁ ଏହି ରଙ୍ଗରେ ଆପଣଙ୍କୁ ଏବେ ରଙ୍ଗୋଲି ପକାଇକି ଦେଖେଇବି। ତ ଚାଲନ୍ତୁ ଦେଖିବା।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।